ଏଇ ପିଲା ଆଉ ତାର ବାପା ମା 4 ଦିନ ହେବ ଆସିଥିଲେ ଏଠି ଆମର ପଇତା ଦେବା ପାଇଁ ଚଡ଼କ ମେଳାରେ। ତେଣୁ ଆଜି ଆମେ ଜାଣିଲୁ ଯେ ପିଲା 3-4 ଦିନ ହେଲା ଖାଇନାହିଁ। ତା ବାପା ମାନେ ଆର୍ଥିକ ଅବସ୍ଥା ବହୁତ କମ୍ ଅଛି। ତେଣୁ ଆମ ଏଇ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ସେ ପିଲା ଆସି ରହିଥିଲା। ଆମେ ଜାଣି ଏ ପିଲାକୁ କିଛି ଟଙ୍କା ଆର୍ଥିକ ସାହାଯ୍ୟ କରୁଛୁ ଏବଂ ଖାଇବା ପାଇଁ ମଧ୍ୟ କିଛି ଦେଇଛୁ। ଆଉ ବର୍ତ୍ତମାନ ଏଇ ଯେଉଁ ବ୍ୟକ୍ତି ଜଣ ବସିଛନ୍ତି ଗୋବିନ୍ଦଗିରି, ସେ ସେଇ ପିଲାଙ୍କୁ କିଛି ନୂଆ ବସ୍ତ୍ର ଦେଇ ତାଙ୍କର ମନରେ ଉତ୍ସାହ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ସେଇ ଗୋବିନ୍ଦଗିରି। ଆପଣ କିଛି କହିବେ କି ଗୋବିନ୍ଦଗିରି? କୁହନ୍ତୁ।
ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିବିନି। ପିଲାକୁ ମୋର ମନ ଯାହା ଥିଲା, ମୁଁ ସେଇଟା ମନସ୍କାମନା ମୋର ଥିଲା, ପିଲାକୁ ମୁଁ ଦେଲି, ଆଉ କ'ଣ।
ଦିନ ହେଲା ଆସିଲନି? কত দিন আসছে এখানে? আর কে কে আসছে?
আর মোর মা এসছে, বাবা এসছে, মোর ভাই এসছে।
আর তোমার মা কোথায়?
মা মন্দিরে আছে।
পৈতা কাছে। আর তোমরা মন্দির থেকে কতদিন আছে এই লক্ষ্মীনারায়ণ মন্দির পাশে?
সোমবার থেকে না, 4 দিন 5 দিন হয়ে গেল।
আচ্ছা।
ঠিক আছে।
মানে তোমার
ইয়ে তার ছোট ভাই, ইয়ে হচ্ছে ছোট ভাই, ইয়ে হচ্ছে বড় ভাই। তাদের জামা প্যান্ট, এটার জামা প্যান্ট, এটার ବି জামা প্যান্ট এটা।
খুশি খুশি লাগছে তো?
আপনাকে খুশি লাগছে বাচ্চা? ঠিক আছে।
ସୋ ଗାଇଜ୍, ଦେଖନ୍ତୁ, ଏଇ ତିନି ଜଣ ଆଜି 4 ଦିନ ହେଲା ଆସିଥିଲେ ଚଡ଼କ ମେଳାରେ। ତେଣୁ ତାଙ୍କର ମିସେସ୍ ପଇସା ଦେଇଛନ୍ତି। ଆଜି 3 ଦିନ ହେଲା ଆସି ଏଠି ଅଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ। ତେଣୁ ସେ ବହୁତ ତାଙ୍କର ଆର୍ଥିକ ଅବସ୍ଥା ବହୁତ ସଙ୍କଟ।
ବର୍ତ୍ତମାନ ଦେଖିପାରୁଥିବେ ଗାଇସ୍, ଏବେ ତାଙ୍କୁ ଆମ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଗୋବିନ୍ଦଗିରି ମହାଶୟ, ସେ ତାଙ୍କୁ ବର୍ତ୍ତମାନ ବସ୍ତ୍ର ଦେଇ ତାଙ୍କୁ ବର୍ତ୍ତମାନ ପୁରା ଠିକ୍ ଭାବରେ ଇଏ କରିଛନ୍ତି। କିନ୍ତୁ ଗାଇସ୍, ବର୍ତ୍ତମାନ କିଛି ନା କିଛି ପଇସା ତାଙ୍କ ପାଖରେ ସରିଯାଉଥିବ, ପୁଣି ଇଏ ବି ହେଉଥିବ। ଏହି ଅସୁବିଧାକୁ ସମ୍ମୁଖୀନ କରି ବର୍ତ୍ତମାନ ଗୋବିନ୍ଦଗିରି ତାଙ୍କୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଗୋବିନ୍ଦଗିରିକି ବର୍ତ୍ତମାନ ଦେଖିବା।